ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଅହିରାଜ ସହ ନେଉଳର ଘମାଘୋଟ ଲଢ଼େଇ ହୋଇଥିବା ଦେଖିବାକୁ ମିଳିଛି। ତେବେ ନେଉଳ ଆକ୍ରମଣରେ ସାପଙ୍କ ରାଜା ଅହିରାଜ ଆହତ ହୋଇ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ଲୋକେ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି। ସାପ ନେଉଳ ଫାଇଟ୍ର ଭିଡ଼ିଓ ଭାଇରାଲ ହୋଇଛି।
ସାପ ନେଉଳ ଲଢ଼େଇ। ସାପଙ୍କ ରାଜା ଅହିରାଜଙ୍କ ଉପରେ ଭାରି ପଡ଼ିଲା ନେଉଳ। ଅହିରାଜ ସାପକୁ ଦେଖିଲେ ଯେ କେହି ପଛଘୁଞ୍ଚା ଦେବ। ହେଲେ ଏହି ବିରାଟକାୟ ଅହିରାଜ ସାପ ସହିତ ନେଉଳର ଘମାଘୋଟ ଲଢ଼େଇରେ ଅହିରାଜ ହୋଇଛି ଲହୁଲୁହାଣ। ଦେଖନ୍ତୁ କିଭଳି ଚାଲିଛି ଲଢ଼େଇ। ଦୀର୍ଘ ସମୟ ଲଢ଼େଇ ପରେ ଅହିରାଜକୁ ନେଉଳ ଖାଇଲା କରି ପକାଇଛି। ଅହିରାଜ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଗଛ ଉପରେ ଚଢ଼ି ଯାଉଛି। ହେଲେ ନେଉଳଟି ପୁଣି କାମୁଡ଼ି ତଳକୁ ପକାଇବାକୁ ଚେଷ୍ଟା କରୁଛି। ବାଲେଶ୍ୱର ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ନିକଟରେ ଏଭଳି ଦୃଶ୍ୟକୁ କିଛି ଲୋକ ନିଜ ମୋବାଇଲରେ ରେକର୍ଡ କରିଥିଲେ। ସାପଟିର ଅବସ୍ଥା ଖରାପ ହେଉଥିବା ଖବର ପାଇ ସ୍ଥାନୀୟ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ଅହିରାଜଟିକୁ ଉଦ୍ଧାର କରିଥିଲେ। ଏହାପରେ ସାପକୁ କୁଲଡିହା ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ବନ ବିଭାଗ ସାପଟିକୁ ନୀଳଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ଅହିରାଜ ଅବସ୍ଥା ଏବେ ସ୍ଥିର ଅଛି। ସୁସ୍ଥ ହେଲେ ତାକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।